ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ଯାତ୍ରା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଅବିନାଶ, ମୋ ସହିତ ଅଛନ୍ତି ସନ୍ଦୀପ। ଆମେ ଆସିକି ପହଞ୍ଚିଛୁ ସ୍ପେଶାଲି ଖାସ୍ କରି ସାଲିଆ ସାହି, ଯାହାକି ମୁଁ କହିବିନି ତାର ତାତ୍ପର୍ଯ୍ୟ, ତାର କେଉଁଠି କ'ଣ ଅନୁଷ୍ଠାନ ପଡ଼ିଛି ସେଇ ବିଷୟରେ। ଆମ ସହିତ ଅଛନ୍ତି ଯିଏକି ଅନୁଷ୍ଠାନ ତରଫରୁ, ସ୍ପେଶାଲି କହିବାକୁ ଗଲେ ଏଇ କମିଟି ତରଫରୁ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆମ ସହିତ ଅଛନ୍ତି କାଳନ୍ଦୀ ପ୍ରଧାନ ସାର୍ଙ୍କ ସହିତ ଆମେ ଆଲୋଚନା କରିବା। ସିଏ ଲୋକେସନ୍ କହିବେ, ତା ସହିତ ଏଇ ପର୍ଟିକୁଲାର ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି ସେ ସବୁ ବୁଝେଇ କହିବେ। ସାର୍, welcome କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ସମାଚାରକୁ। ଆଉ ସାର୍, ସ୍ପେଶାଲି ମୁଁ କହିବାକୁ ଗଲେ ଆମର ସାଲିଆ ସାହିରେ ପଡ଼ୁଥିଲା ଯାତ୍ରା ପଡ଼ୁଥିଲା, ଯାହାକି ଏଇଟା ପ୍ରଥମ ବର୍ଷ ସାଲିଆ ସାହିରୁ ଆସିକି ଏଠି ପଡ଼ିଲା। ଆପଣ ହେଉଛନ୍ତି ପ୍ରେସିଡେଣ୍ଟ ହିସାବରେ, କମିଟି ମେମ୍ବରର ପ୍ରେସିଡେଣ୍ଟ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ ଆଜ୍ଞା କହିବାକୁ ଚାହୁଁଛି, ଆମର ଯେଉଁ ଇଏ ଅନୁଷ୍ଠାନ ଆଜିକି ଏ ବର୍ଷକୁ ମିଶାଇ ଆଉ ହେଉଛି 5 ବର୍ଷ ହେଲା ଏ ଅନୁଷ୍ଠାନଟା ଆମର କରାଯାଉଛି। ଏ ଯେଉଁ ମା ଆମର ହାତୀଆଶୁଣୀ ଅଛନ୍ତି, ଏଇଟା ପ୍ରସିଦ୍ଧ ଠାକୁରାଣୀ, ଆମର ସମସ୍ତେ ଏ ପାଖ ଆଖ ସମସ୍ତେ ଜାଣନ୍ତି। ଆଉ ଆମ ଯେଉଁ ସାଲିଆ ସାହି ବସ୍ତିରେ ଆମ ସମସ୍ତେ ଗ୍ରାମ ଦେବତୀ ଭାବରେ ଆଉ ଆମ ମା ହାତୀଆଶୁଣୀକି ଆମେ ସମସ୍ତେ ମାନୁ। ତାଙ୍କ ପାଖରେ ଦୀର୍ଘ ଆମର 5 ବର୍ଷ ହେଲା ବର୍ତ୍ତମାନ ମେଲନ ଏଠି ଚାଲିଛି। ଆଉ ମେଲନ ହୁଏ, ତା ସାଙ୍ଗରେ ଆମର ଏଇ ଛୋଟ ପାର୍ଟି ଆମେ ଫ୍ରି ସେଲ୍ କରୁ। ଯେ ଏ ବର୍ଷ ଆମର ସବୁ ଯୁବକ ପିଲାମାନେ ସବୁ ବସିକି ଗୋଟେ ଚିନ୍ତାଧାରା ସବୁ କଲେ ଯେ ଆମ ସାଲିଆ ସାହିରେ ବର୍ତ୍ତମାନ ପାଇଁ ଆମର ଯେଉଁ ମେଲନ ପଡ଼ିଆରେ ଆମେ ଏ ବର୍ଷ ଯେଉଁ ନୂଆ 200 ଫୁଟିଆ ରୋଡ଼ଟା ଯେଉଁ ଏବେ ସାମ୍ନାରେ ଗଲା, ଏ ରାସ୍ତାଟା ଆମର ଏ ଜାଗାଟା ଫେମସ୍ ହେଲା। ଜାଗାଟା ହେଲା ପରେ ଆମେ ଏଠି ବର୍ତ୍ତମାନ ପାଇଁ ଯାତ୍ରା ପକେଇଲୁ ଫାଷ୍ଟ ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ ପ୍ରଥମ ଥର ପାଇଁ ଆପଣ କ୍ୟାମ୍ପ ଆଣିଥିଲେ, ଯାହାକି ଆମେ ବି ଦେଖିଥିଲେ। ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଗୋଟେ ଚାହିଁବି, ସାଲିଆ ସାହିରେ ଆପଣ ପକାଉଥିଲେ, ଏଠି ଆସି ପକେଇଲେ?
ନାଇଁ, ସେ ସାଲିଆ ସାହି ଏଇଟା।
ସେଇ ସାଲିଆ ସାହି କ୍ୟାମ୍ପରେ ଆପଣ କହୁଥିଲେ, ସେଇ ସାଲିଆ ସାହିର କ୍ୟାମ୍ପରେ ଆପଣ ପାଇବେ ହାତୀଆଶୁଣୀ।
ସାଲିଆ ମା ହାତୀଆଶୁଣୀ, ଯେଉଁ ଗ୍ରାମ ଦେବତୀ ଆମର ଠାକୁରାଣୀ ଅଛନ୍ତି, ମା ହାତୀଆଶୁଣୀଙ୍କ 10 ଦଳ କମିଟି। ଆଉ ବର୍ତ୍ତମାନ ପାଇଁ ଏଇ ଯେଉଁ କମିଟି ହେଇଛି, ସେଠି 10 ଦଳ କମିଟି, ଆମର ଯେଉଁ 10 ଦଳ ମେଲନ କରାଯାଏ। ମେଲନ ଭିତରେ ଆମର ଆଉ କିଛି ଯୁବକ, ଆମର ଯେଉଁ 50 ଭାଇ ଆମର ସାହି ଭିତରୁ ସବୁ ଭଲ ଭଲ ପିଲା ମିଶିକି ଆମେ ଏଠି ଗୋଟେ ମା ହାତୀଆଶୁଣୀ ଯାତ୍ରା କମିଟି ଗଠନ କରି ବର୍ତ୍ତମାନ ପାଇଁ ଆମେ ଯାତ୍ରା ଅଶୋକ ସମ୍ରାଟ ଫାଷ୍ଟ ଏଠି ମଞ୍ଚସ୍ଥ କରିଥିଲା। ତାପରେ ଏଇଟା ଫୋର୍ଥ ପାର୍ଟି ଆମର ହେଉଛି ପଡ଼ିଛି।
ଏଇଟା ଫୋର୍ଥ ପାର୍ଟି ନା ଥାର୍ଡ ପାର୍ଟି?
ଏଇଟା ଫୋର୍ଥ ପାର୍ଟି, ଏଇଟା ଫୋର୍ଥ ପାର୍ଟି ପଡ଼ିଛି। ଆମର ଆଜ୍ଞା ଏଠି ଆମର ହେଉଛି ଉଦ୍ଦେଶ୍ୟ ହେଉଛି ଏଠି ଯାତ୍ରା କରିବା ଉଦ୍ଦେଶ୍ୟ ନାହିଁ। ଆମର ଯେଉଁ ଯାତ୍ରା କଳାକାର ଭାଇମାନେ ଯେଉଁ କୋଭିଡ଼ରେ ଯେଉଁ ମାନେ କ୍ଷତିଗତ ହେଇଥିଲେ, ମାନେ ସେ କିଏ ନେଇକି ମାନେ ପରିବା ବିକୁଥିଲା, କିଏ ଫଳ ବିକ୍ରି କରୁଥିଲା, ସେଇ ଚିନ୍ତାଧାରା ଆମର ଗୋଟେ ମନ ଭିତରେ ରହିଲା ଯେ ବର୍ତ୍ତମାନ ପାଇଁ ଆମର ଏଠି ଗୋଟେ ଅନୁଷ୍ଠାନ କରିବା, କଳାକାର ଭାଇମାନେ କିଛି ବଞ୍ଚିବେ। ତା ସାଙ୍ଗରେ ଆମର ଯେଉଁ ଯୁବକ ପିଲାମାନେ ଅଛନ୍ତି, ଆଉ ବର୍ତ୍ତମାନ ଯେ ଯାହା କାମଧନ୍ଦା କରି ଆମର ସନ୍ଧ୍ୟାରେ ଆସି ଆମେ ସମସ୍ତେ ଗୋଟେ ଏକାଠି ହେଇକି ଗୋଟେ ମନ ଖୁସି କରିବା ପାଇଁ ଆମେ ଏଇଟାକୁ କରିଛୁ। କେବଳ ହିଁ ହାତୀଆଶୁଣୀ ଯେଉଁ ମା ଆମର ଅଛନ୍ତି ଗ୍ରାମ ଦେବତୀ, ତାଙ୍କର ଡେଭଲପମେଣ୍ଟ ପାଇଁ। ଆଉ
ସାର୍, ଫୋର୍ଥ କହିବାକୁ ଗଲେ ଫୋର୍ଥ ଟାଇମ୍ କମିଟି ତରଫରୁ ଖାସ କରି ଆଜି ପ୍ରଥମ ନାଇଟ୍ ପାର୍ବତୀ ଗଣନାଟ୍ୟ ପଡ଼ିଛି। ପାର୍ବତୀ ଗଣନାଟ୍ୟ ଏମିତି ଏକ ଗଣନାଟ୍ୟ, ଏମିତି ଏକ ଯାତ୍ରା ଜଗତରେ ଏକ ସମ୍ପୂର୍ଣ୍ଣ କହିବାକୁ ଗଲେ ପବିତ୍ର ସାର୍ଙ୍କର ଏକ ପ୍ରଯୋଜିତ ହିସାବରେ ସିଏ ଅଛନ୍ତି, ଯାହାକି ଅନଲାଇନ୍ ଟିକେଟ୍ ଅଫଲାଇନ୍ ଟିକେଟ୍ର ପ୍ରସ୍ତୁତ ମଧ୍ୟ କରିସାରିଛନ୍ତି। ଆପଣ ଅନଲାଇନ୍ ଟିକେଟ୍ ଆଉ ଅଫଲାଇନ୍ ଟିକେଟ୍ରୁ କେତେ କ'ଣ କହିବେ କି ଆମ ଦର୍ଶକମାନଙ୍କୁ, ଅନଲାଇନ୍ ଟିକେଟ୍ କେମିତି ଆପଣ ନିର୍ଦ୍ଧାରିତ ହିସାବରେ କରୁଛନ୍ତି, ଅଫଲାଇନ୍ ଟିକେଟ୍ ହିସାବରେ କେମିତି?
ଆମର ଆଜ୍ଞା ଏ ଯେଉଁ ପାର୍ବତୀ ଗଣନାଟ୍ୟ ଯେଉଁ ଅନଲାଇନ୍ ଟିକେଟ୍ ଯେଉଁ କରିଛନ୍ତି, ଆମେ ତାଙ୍କୁ ମଧ୍ୟ କହିଲୁ, ଆମର ସାର୍ ଅନଲାଇନ୍ ଟିକେଟ୍ ବର୍ତ୍ତମାନ ପାଇଁ ଆମର ଯେଉଁ ରାଜଧାନୀ ଅପେରା ପଡ଼ିଥିଲା ସେ ବି ଅନଲାଇନ୍ ଟିକେଟ୍ କରୁଥିଲା, ପାର୍ବତୀ ଗଣନାଟ୍ୟ ବି ଯେଉଁ ପଡ଼ିଛି ସେ ବି ଅନଲାଇନ୍ ଟିକେଟ୍ କରୁଛି। ଅନଲାଇନ୍ ଟିକେଟ୍ ଆମର ଯେଉଁ ଦର୍ଶକ ଭାଇମାନେ ଆଉ ଭଉଣୀମାନେ ସବୁ ମାଆମାନେ ଯେଉଁମାନେ ଘରେ ଥାଇକି ସେ ମଧ୍ୟ ଏଠି ଆମର ଯାତ୍ରା ପଡ଼ୁଛି, ଯେଉଁମାନେ ଆସିବେ ଦେଖିବାକୁ, ଯେଉଁମାନେ ଚାହୁଁଛନ୍ତି, ସେମାନେ ଘରେ ବସି ଟିକେଟ୍ଟା କରିଯାଉଛନ୍ତି। ଆମର ଏଇ ଯେଉଁ ପାଖ ପଡ଼ୋଶୀ ଆଉ ଯେଉଁମାନେ ଭାଇ ରହିଲେ ତାକୁ ଅଫଲାଇନ୍ରେ ଆମେ ମେକଅପ୍ କରୁଛୁ କିଛି ଲୋକଙ୍କୁ। ଏବଂ ଆମର ସବୁଠୁ ଆମକୁ ସୁବିଧା ହେଉଛି ଯେଉଁ ଅନଲାଇନ୍ ଟିକେଟ୍ଟା। ଅନଲାଇନ୍ ଟିକେଟ୍ରେ ବର୍ତ୍ତମାନ ପାଇଁ ଆମେ କଲେ ଆମର ସବୁ ଭାଇମାନେ ବହୁତ ଖୁସି ସମସ୍ତେ। ଆଜି କହିଲେ ଏଇ ଯେଉଁ ସୁବିଧାଟା କରିଛନ୍ତି, ଯେଉଁ ଅନଲାଇନ୍ ଟିକେଟ୍ କରିଛନ୍ତି, ଆଉ ଏମିତି ଟିକେଟ୍ ଯେତେ ଯାତ୍ରା ପାର୍ଟି ପଡ଼ୁ। ଆଗକୁ ମଧ୍ୟ ଏଠି ଦୁର୍ଗା ମନ୍ଦିର ଆଉ ଆମେ କଥାବାର୍ତ୍ତା ହେଇଛୁ, ଦୁର୍ଗା ମନ୍ଦିର ଆସିବ କିଛି ଦିନ ଭିତରେ, ଦୁର୍ଗା ମନ୍ଦିର ଏଠିକି ମଧ୍ୟ ଆସିବ। ଆଉ ଦୁର୍ଗା ମନ୍ଦିର ଆସିଲା ପରେ ଆଉ ବଡ଼ ଆକାରରେ ଆମର ବର୍ତ୍ତମାନ ଯେଉଁ ସାଲିଆ ସାହି ଆଉ ଏଇ ଯେଉଁ ପାଖାପାଖି ଲୋକ ସମସ୍ତେ ଖୁସି। ଆଉ ଆମେ ଏମିତି ଦୁର୍ଗା ମନ୍ଦିର ଯାତ୍ରା କରିସାରିଲା ପରେ ବର୍ତ୍ତମାନ ଆମ ମାଆଙ୍କର ଯେଉଁ 2 ପଇସା ଏଠି ବର୍ତ୍ତମାନ ଯାତ୍ରା ପାର୍ଟିରୁ ବର୍ତ୍ତମାନ ଯେଉଁ କମିଟିକି ଯେଉଁ 2 ପଇସା ଯାଉଛି, ମାଆଙ୍କର ଗୋଟେ ସିଂହାସନ ତିଆରି କରି ମାଆଙ୍କର ଗୋଟେ ମୂର୍ତ୍ତି ତଳେ ବସିଥିଲେ, ତାଙ୍କୁ ନେଇକି ଆମେ ସିଂହାସନ ତିଆରି କରି 25ଟା ଏବେ କରିଛୁ।
ନିଶ୍ଚିନ୍ତ
ତା ମଧ୍ୟ ଆଜି ଯେହେତୁ ଆମର ସଂକ୍ରାନ୍ତି।
ବିଶ୍ୱକର୍ମା ପୂଜା ସେ ବାବଦକୁ ବର୍ତ୍ତମାନ ଆମେ ଆଜି ମାଆଙ୍କର ଗୋଟେ ବଡ଼ ଧରଣର ଗୋଟେ ଗେଟ୍ କରିବୁ। ଯେହେତୁ ମା ହାତୀଆଶୁଣୀଙ୍କ ପାଖରେ ଏବେ ଜୀବନ୍ତ ହାତୀ, ସେ ଆଳତି ସମୟରେ ଆସି ସେପଟେ ସେମାନଙ୍କୁ ପିଙ୍କାଳି ବଜେଇକି ସାଉଣ୍ଡ ଦେଇକି ଯାଆନ୍ତି ଯେ ବର୍ତ୍ତମାନ ସେ ହାତୀ ତାଙ୍କ ଉପରେ ଗେଟ୍ ଉପରେ ହାତୀ ଦୁଇଟା ରଖିବୁ, ମାଆଙ୍କର ମୂର୍ତ୍ତି ମଝିରେ କରିକି ଏ ଯାହା ପଇସା ହେବ ସେ ଖର୍ଚ୍ଚ କରିବୁ।
ନିଶ୍ଚିନ୍ତ ଭଲ ନିର୍ଦ୍ଦେଶ ବି ଦେଲେ ଯେ ଏସବୁ ପଇସାକୁ ସେମାନେ ନିଜ ଭିତରେ ଖର୍ଚ୍ଚ ନ କରି ମାଆଙ୍କ ଡେଭଲପମେଣ୍ଟ ପାଇଁ, ଆଉ ଖାସ କରି ଆମ ମାଆଙ୍କ ଡେଭଲପମେଣ୍ଟ ବି ସେମାନେ ନିଶ୍ଚିନ୍ତ ୟୁଟିଲାଇଜ୍ କରିବେ। ସାର୍, ଆଗାମୀ ବର୍ଷ ପାଇଁ କ'ଣ ଆପଣ କହିବାକୁ ଚାହିଁବେ ଯେ ଆଗାମୀ ବର୍ଷ ପାଇଁ ଆପଣ ଅନୁଷ୍ଠାନ ଏମିତି ଏକତା ହେଇକି ରହିପାରିବ କି?
ଆଗାମୀ ବର୍ଷ ପାଇଁ ସାର୍, ଆମର ଯେଉଁ ବିଧାୟକ ଉତ୍ତର ନିର୍ବାଚନ ମଣ୍ଡଳୀ ଆମର ଯେଉଁ ସୁଶାନ୍ତ ଭାଇ, ସୁଶାନ୍ତ ରାଉତ, ବର୍ତ୍ତମାନ ପାଇଁ ଆମର ଯେତେବେଳେ ଫାଷ୍ଟ ଆମେ ଏଠି ଆରମ୍ଭ କଲୁ, ସେ ଆମକୁ ବହୁତ ସହଯୋଗ କରିଛନ୍ତି, ମେୟର ସହଯୋଗ କରିଛନ୍ତି, ଆମର 4 କର୍ପୋରେଟର ଯେଉଁ ଆମ ସାଲିଆସାହି ଯେଉଁ 4ଟି ୱାର୍ଡ଼କୁ ନେଇ ଗଠନ କରି 4ଟା କର୍ପୋରେଟର ମଧ୍ୟ ସମର୍ଥନ କରିଛନ୍ତି। କରିକି ବର୍ତ୍ତମାନ ପାଇଁ ଆମେ ଏଠି ଏଇ ଅନୁଷ୍ଠାନ କରିଛୁ। ଆସନ୍ତା ବର୍ଷକୁ ଏମ୍ଏଲ୍ଏଙ୍କ ପାଖରେ ବସି ନିଷ୍ପତ୍ତି କରିଛୁ ଯେ ଆମ ସାଲିଆସାହି ଗୋଟେ ଏତେ ବଡ଼ ବସ୍ତି, ସେ ବସ୍ତିରେ କୌଣସି ଜାଗା ନାହିଁ କେଉଁଠି ବୟସ୍କ ଲୋକ ବସା ଉଠି କରିବା ପାଇଁ। ଏ ଜାଗାଟା କୌଣସି ବିଏମ୍ସି ହେଉ କି ବିଡ଼ିଓ ହେଉ, ଏ ଜାଗା ଉପରେ କିଛି ନ କରି, ଦ୍ୱନ୍ଦ୍ୱ ଏଠି କିଛି ନ କରି, ଏ ଜାଗା ଉପରେ ଆମେ ଏଠି କିଛି ଚେୟାର ଟେବୁଲ ପକାଇ ବୟସ୍କ ଲୋକ ବସି ଏଇଟା ଗୋଟେ ପାର୍କ ଟାଇପ୍ର ଏଇ ଜାଗାଟାକୁ ରଖିବା ପାଇଁ ଆମେ ସମସ୍ତେ ଗୋଟେ ମନସ୍ଥ କରିଛୁ।
ମାନେ ଯାତ୍ରା ଅନୁଷ୍ଠାନ କ'ଣ ଏଇଠି ଆଗାମୀ ବର୍ଷ ପାଇଁ କିଛି ତାର ତାତ୍ପର୍ଯ୍ୟ ଦେଖେଇ ପାରିବ ନାହିଁ କି?
ଆଜ୍ଞା, ଆର ବର୍ଷ ଯାତ୍ରା ହେବ ଯେ ଆଉ ବହୁତ ବଡ଼ ଜାଗା ଇଏ, ତା ଚାରିପଟ ଯାକ ଆମ ଡେଭଲପମେଣ୍ଟ ପାଇଁ ପଡ଼ିଆ ଡେଭଲପମେଣ୍ଟ।
ଯେତିକି ଅଛି ସେତିକି ଯାତ୍ରା ପାଇଁ ଯେତିକି ରଖିବା କଥା ରଖିପାରିବେ, ଆଉ ତା ବାଦେ ଯେତିକି ରହିଲା ସିଏ ଆମର
ଡେଭଲପ ପାଇଁ ଫୁଲ ଗଛ, ଚେୟାର ପଡ଼ିବ, ଲାଇଟ୍ ଲାଗିବ, ଆଉ ସବୁ ଡେଭଲପମେଣ୍ଟ କାମ ହେବ। ଆଉ ଆମର ମଧ୍ୟ ଏ ଯେଉଁ ବିଏମ୍ସି ଗୋଟେ ସାର କମ୍ପାନୀ କରିଛି, ସେ କମ୍ପାନୀର ସାଇଡ଼୍ରେ ଆମର ବସ୍ତି ତରଫରୁ ଯେଉଁ ଗରିବ ଲୋକମାନେ ଯାହା ପାଖରେ ପଇସା ପତ୍ର ନାହିଁ, ସେମାନେ ଶବଦାହ, ଯେଉଁ ଗୋଟେ ଲୋକ ମରିଗଲା ସେମାନେ ନେଇକି ଶବଦାହ ନ କରିପାରୁନାହାନ୍ତି, ସେଥିପାଇଁ ଗୋଟେ ମଧ୍ୟ ବିଧାୟକଙ୍କୁ କହିଛୁ ଯେ ବର୍ତ୍ତମାନ ଗୋଟେ ଆମେ ଗୋଟେ ଶ୍ମଶାନ ତିଆରି କରିବୁ।
ନିଶ୍ଚିନ୍ତ। ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଆମ ସହିତ ଥିଲେ, ଆମ ସହିତ କିଛିଟା କଥା ହେଲେ, ଆମେ ଜାଣିଲୁ। ଆଉ ସାର୍ ବି ଆଗାମୀ ବର୍ଷ ପାଇଁ ଆପଣମାନେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଖାସ୍ କରି ଏଇ ଅନୁଷ୍ଠାନକୁ ଆସନ୍ତୁ ଆଉ ଏଇ ଅନୁଷ୍ଠାନର ଯାତ୍ରାର ଖାସ୍ କରି ମଜା ନିଅନ୍ତୁ, ଜାଣିବେ, ଦେଖିବେ, ତାପରେ କହିବେ ରାଜଧାନୀ ହାତୀଆଶୁନି କହିବାକୁ ଗଲେ ସାଲିଆସାହି ହାତୀଆଶୁଣିରେ କେତେ ମଜା ଗୋରାଖ ମାନେ ଉଠ।
ମୁଁ ହେଉଛି ବାସୁଦେବ ଦାସ, ମା ହାତୀଆଶୁଣୀ ଯାତ୍ରା କମିଟିର ସାଙ୍ଗଠନିକ ସମ୍ପାଦକ।
ସାର୍, ଖାସ୍ କରି ଆଜି ପ୍ରଥମ ନାଇଟ୍ ପାର୍ବତୀ ଗଣନାଟ୍ୟ, ଯାହାକି ପବିତ୍ର ସାର୍ ହେଉଛନ୍ତି ଖାସ୍ କରି ପ୍ରଯୋଜକ ଅଛନ୍ତି ପାର୍ବତୀ ଗଣନାଟ୍ୟରେ, ଏଠି ଗୋରା କେତେ ମନ ହିସାବରେ ମଜା ନେଇପାରିବେ?
ନା, ମଜା ତ ନିଶ୍ଚିତ ଭାବରେ ସବୁ ଦର୍ଶକମାନେ ନେଉଛନ୍ତି, ଆମେମାନେ ବି ନେଉଛୁ। ତାପରେ ଇଏ ତ ମୁଖ୍ୟତଃ ଚାରୋଟି ପାର୍ଟି, ଯେଉଁ ପ୍ରଥମେ ଆମର ଇଏ ଅଶୋକ ସମ୍ରାଟ ଏବଂ ଦ୍ୱିତୀୟରେ ଆମର ଚକୋଲେଟ୍ ରଙ୍ଗମଞ୍ଚ ଆଉ ପବିତ୍ର ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଦୁଇ ଦୁଇଟି ପାର୍ଟି ସେ ବର୍ତ୍ତମାନ ପକାଇଛନ୍ତି, ରାଜଧାନୀ ଅପେରା ଆଉ ଇଏ ହେଉଛି ପାର୍ବତୀ ଗଣନାଟ୍ୟ। କିନ୍ତୁ ପାର୍ବତୀ ଗଣନାଟ୍ୟ ତ ଆମ ପିଲାବେଳୁ ଆମେ ଦେଖି ଆସୁଛୁ, ତାର ନାଁ ବହୁତ ରହିଛି, ବର୍ତ୍ତମାନ 30 ବର୍ଷର ଇଏ। ତା ସହିତ ଆମର ଯେଉଁ ଅଛନ୍ତି କୈଳାସ ସାର୍, କୈଳାସ ବେହେରା, ସେ ତ ଜଣେ ଭଲ ଆକ୍ଟର, ଆଉ ତାଙ୍କ ନାଁ ଶୁଣିକି ପ୍ରାୟ ଲୋକ ବି ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ନିଶ୍ଚିତ ଭଲ ବେପାର ହେବ। ଆଉ ଯେହେତୁ ଆଜି ପ୍ରଥମ ଦିନ ବି ଭଲ ବର୍ତ୍ତମାନ ବେପାର ବି ଲାଗି ରହିଛି।
ନିଶ୍ଚିନ୍ତ ଭଲ ବେପାର ବି ଅଛି।
ନିଶ୍ଚିନ୍ତ, କାହିଁକି ନା ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଯେଉଁ ଅନଲାଇନ୍ରେ ଯେଉଁ ଚାଲିଛି, କାହିଁକି ନା ବର୍ତ୍ତମାନ ଆମର ଅଫଲାଇନ୍ରେ କଲେ କେବଳ ଏଇ ଲୋକାଲ୍ ଲୋକମାନେ ଯାହା ପ୍ରାୟ ଆସନ୍ତି, ଆଉ ଅନଲାଇନ୍ ଦ୍ୱାରା ଆପଣ ଯେଉଁଠୁ ଖୋର୍ଦ୍ଧାରୁ ହୁଅନ୍ତୁ, ମାନେ ବାହାରୁ 50 କିଲୋମିଟର ଦୂରରୁ ବି ଆପଣ ଆସିପାରିବେ। ଯେଉଁମାନେ ଯାତ୍ରା ପ୍ରେମୀ ସେମାନେ ଅଛନ୍ତି, ସେମାନଙ୍କୁ କିଲୋମିଟରଟା ବେଶୀ ବଡ଼ କଥା ନୁହଁ। ସେମାନେ ତାଙ୍କର ଅନଲାଇନ୍ରେ କାଟିଦେବେ, ସେମାନେ ଦେଖିବେ କେଉଁ ସିଟ୍ ଫାଙ୍କା ଅଛି, କେଉଁଠି ଆମେ ବସିବୁ। ଏଇଟା ଗୋଟେ ବଢ଼ିଆ ଭଲ।
ସେମାନେ ଯେଉଁ ଚୟନ ହିସାବରେ ସିଟ୍ ସିଲେକ୍ସନ କରିଥିବେ,
ନିଶ୍ଚିତ ଭାବରେ ସେ ଆସିକି ବସିବେ। ତେଣୁ ବାହାରୁ ବି ଆସୁଛନ୍ତି, ଆମେ ଦେଖୁଛୁ ଦୂର ଦୂରାନ୍ତରୁ, ପ୍ରାୟ ଆମର ସିଆଡ଼େ ରଘୁନାଥପୁରରୁ ଆଗରୁ ସିଆଡ଼େ ମାନେ ଆମର ଯେଉଁ ନନ୍ଦନକାନନ ତା ପୂର୍ବରୁ ଆମର ଆସୁଛନ୍ତି। ଏପଟୁ ବି ଆମେ ଦେଖୁଛୁ ଖୋର୍ଦ୍ଧା, ଏପଟେ ପାହାଳ, ବହୁତ ଜାଗାରେ ସବୁ ଆସୁଛନ୍ତି, ଦର୍ଶକମାନେ ସବୁ ଆସୁଛନ୍ତି ଆସ୍ତେ ଆସ୍ତେ। ଆଉ ଯେହେତୁ ଆମର ଆସ୍ତେ ଆସ୍ତେ ବି ମା, ଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଆଙ୍କର ଉନ୍ନତି କାମନା ପାଇଁ। ଯେହେତୁ 1600 ଖ୍ରୀଷ୍ଟାବ୍ଦର ଠାକୁରାଣୀ ମା ହାତୀଆଶୁଣୀ, ଇଏ ହେଉଛନ୍ତି ଜଙ୍ଗଲ ଦେବୀ। ଇଏ ସେତେବେଳେ ଯେମିତି ଆମର ଗାଁ ଗହଳି ମାନଙ୍କରେ ଜଙ୍ଗଲ ଦେବୀ ଥାଆନ୍ତି, ଇଏ ହେଉଛନ୍ତି 1600 ଖ୍ରୀଷ୍ଟାବ୍ଦର ଠାକୁରାଣୀ। ତେଣୁ ମାଆଙ୍କର ଏମିତି କୌଣସି କେବଳ ଆମ ସାଲିଆସାହି ଭିତରେ ସୀମିତ ଥିଲା, ଆକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ସମସ୍ତେ ଚେଷ୍ଟା କଲୁ। ଯେହେତୁ ସାଲିଆସାହିରେ 42ଟା କମିଟି, ଏଠି ଛୋଟ ମୋଟ ପର୍ବପର୍ବାଣୀ ଥିଲେ ମଧ୍ୟ କୌଣସି ବଡ଼ ଧରଣର ଆଖି ଦୃଷ୍ଟିଆ ସେମିତି ପର୍ବପର୍ବାଣୀ ନଥିଲା। ଯେହେତୁ ଗୋଟେ ଦଶଦୋଳ ଯାତ୍ରା ଆମେ 5 ବର୍ଷ ହେଲା ଆମେ ଆୟୋଜନ କରିଛୁ, ଯେହେତୁ ଆମ ଏ ପାଖାପାଖି ମାନେ 3 ଦୋଳ, 4 ଦୋଳ, 5 ଦୋଳ ଏସବୁ ହୋଇଛି, କିନ୍ତୁ ଦଶ ଦୋଳ ପ୍ରାୟ ନାହିଁ। ତେଣୁ ଦଶ ଦୋଳ ଯାତ୍ରା ଆମେ ଭାରି ଜାକଜମକ ଧୁମଧାମ ସହିତ କରାଯାଏ। ଦ୍ୱିତୀୟ କଥା ହେଉଛି ଯେ ଆମେ ସେ ଦଶ ଦୋଳ ଯାତ୍ରାରେ ଏମିତି ଯେଉଁ ଛୋଟକାଟିଆ ପାର୍ଟି ଆମେ ଫ୍ରି ସେଲ୍ ପକାଉ, କିନ୍ତୁ ଏ ବର୍ଷ ଏ ଯେଉଁ ହାତୀଆଶୁଣୀ ଯାତ୍ରା କମିଟିର ଆମେ 50 ଜଣ ସଦସ୍ୟ ଅଛୁ, ଆମେ ସମସ୍ତେ ଗୋଟେ ସୁସମ୍ପର୍କ ଭାଇଚାରାର ସମ୍ପର୍କ ନେଇ ଆମେ ବର୍ତ୍ତମାନ ଏ ବର୍ଷ ଆମେ ପ୍ରଥମ କରି ଟିକେଟ୍ ସେଲ୍ ଆରମ୍ଭ କରିଛୁ। ଯେଉଁ ଟିକେଟ୍ ସେଲ୍ ବର୍ତ୍ତମାନ ଆମର ପ୍ରଥମେ ଆମର ଯେଉଁ ଅନନ୍ତ ସାର୍ ଥିଲେ, ଆମର ଯେଉଁ ବିଧାୟକ ଅଛନ୍ତି ତାଙ୍କର ଶଳା, ବୁଝିଲେ କି, ଅନନ୍ତ ସାର୍ ଯିଏକି ଲାଣ୍ଡୁ ବାବୁ, ସିଏ ବହୁତ ସାହାଯ୍ୟ କରିଥିଲେ ପ୍ରଥମ ପାର୍ଟିରେ। ବିଧାୟକ ମହୋଦୟ ମଧ୍ୟ ସହଯୋଗ କରିଥିଲେ। ଆମର ସଭାପତି ମହୋଦୟ ବି କହୁଥିଲେ ଆମକୁ ସମସ୍ତଙ୍କର ସହଯୋଗ ରହିଛି। ସହଯୋଗ ନ ରହିଥିଲେ ଆମେ ଏତେ ବଡ଼ ଯାତ୍ରା ଏ ଜାଗାରେ ଆମେ କରିପାରିନଥାନ୍ତୁ। ତେଣୁ ନିଶ୍ଚିତ ଭାବରେ ମାଆଙ୍କର ଉନ୍ନତି କାମନା। ତା ସହିତ ଆମର ସାଲିଆସାହି ପ୍ରତି ଆମର ଯେଉଁ ବାହାର ଲୋକମାନଙ୍କର ଯେଉଁ ଗୋଟେ ଘୃଣ୍ୟ ଚକ୍ଷୁରେ ସେମାନେ ଦେଖନ୍ତି, ଆ ଦ୍ୱାରା ସେମାନଙ୍କର ଗୋଟେ ଅଲଗା ପ୍ରକାର ସେ ଜାଣନ୍ତି ଯେ ସାଲିଆସାହିରେ ଲୋକମାନେ କେତେ ଶୃଙ୍ଖଳିତ, ସେ ଏଇଥିରୁ ପ୍ରମାଣିତ କରିପାରିବେ। କାରଣ ଆପଣ ଦେଖିବେ ବାହାରେ ଅନ୍ୟ ଜାଗାମାନଙ୍କରେ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ହେଉଛି, କିନ୍ତୁ ଆମର ଏଠି ଚାରି ଚାରିଟା ପାର୍ଟି ପଡ଼ିଲାଣି, ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ହେବାର ନାହିଁ କି କୌଣସି ବିଶୃଙ୍ଖଳା ହେଇନାହାନ୍ତି ସମସ୍ତେ।
ଯାହାକି ଆମେ ବି ରିପୋର୍ଟ ପାଇସାରିଛୁ, ଆପଣଙ୍କର ଏଠି କୌଣସି ବିଶୃଙ୍ଖଳା ହେଇନି, ସେଇଟା ବହୁତ ବହୁତ ବଡ଼ କଥା।
କିନ୍ତୁ ଏଠି ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ବହୁତ ଭାଇଚାରାର ସୁସମ୍ପର୍କ ନେଇ ଏଠି କାର୍ଯ୍ୟ ଚାଲିଛି। ଆଉ ପବିତ୍ର ପାତ୍ର ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ, ଯାହା ହଉ ସେ ଗୋଟେ ଅନଲାଇନ୍ ଦ୍ୱାରା ଯେଉଁ ଟିକେଟ୍ କାଟିକି ଆଉ ବହି ବି ଭଲ ଭଲ ବହି ବି, ଆଜିର ବହି ବି ହେଉଛି ଆମର ଜହ୍ନକୁ ପଚାର କଇଁର କଥା।
କଇଁର କଥା
ତେଣୁ ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆସନ୍ତୁ, ପାର୍ବତୀ ଗଣନାଟ୍ୟକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ, ଧୁମ୍ ମଜା ନିଅନ୍ତୁ। Okay, thank you.
ସାର୍ଙ୍କ ଦ୍ୱାରା କହିଥିବା, ଖାସ କରି ପାର୍ବତୀ ଗଣନାଟ୍ୟ ତରଫରୁ ମୁଁ ବି କହୁଛି, ପ୍ରଥମ ନାଇଟ୍ ଆଜି ଫାର୍ଷ୍ଟ ନାଇଟ୍ର ପ୍ରଥମ ଖାସ କରି ପାର୍ବତୀ ଗଣନାଟ୍ୟ ତା ତରଫରୁ ଆରମ୍ଭ କରିବାକୁ ଯାଉଛି ପ୍ରଥମ ନାଇଟ୍ର ନୂଆ କାହାଣୀ ଜହ୍ନକୁ ପଚାର କଇର କଥା। ଖାସ କରି ଆମର ପ୍ରଯୋଜକ ଯିଏ ଅଛନ୍ତି ପବିତ୍ର ସାର୍ଙ୍କ ତରଫରୁ ଆସନ୍ତୁ, ମଜା ନିଅନ୍ତୁ ଆଉ ଏଇ କମିଟିକୁ ଜମାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।